ହଁ ଭଉଣୀ, ଆପଣଙ୍କୁ ନା ବହୁତ ବହୁତ ଧନ୍ୟବାଦ, କାହିଁକି ଏ ଭୋକିଲା ଭିକାରୀର ଆତ୍ମାକୁ ଆଜି ତୁମେ ଶାନ୍ତି କରିଛ ଆଉ ଭୋକ ମଧ୍ୟ ମେଣ୍ଟେଇଛ।
ଦେଖ, ମତେ ଜମାରେ ବି ଏମିତି କହନି। ଦେଖ, ମୁଁ ଜଣେ ରାଜକନ୍ୟା ଆଉ ଏ ହେଉଛି ମୋ ଧର୍ମ, ବୁଝିଲ ତ? ଆରେ ବୋଇଲ।
ଆରେ।
ଏ କିଏ ଆଉ କୋଉଠୁ ଆସିଛନ୍ତି, ତାଙ୍କ ପରିଚୟ ମାଗିଲେ ସଖୀ।
ଠିକ ଅଛି ଲୋ। ଏ ବୀରା।
ହଁ ଭଉଣୀ ମାନେ,
ଆପଣଙ୍କ ପରିଚୟ ଦେଇପାରିବ କି?
ମୋ ପରିଚୟ?
ହଁ।
ମୋ ପରିଚୟ ଜାଣିଲେ କଣ କରିବ ଭଉଣୀ?
ଆରେ ଅପା।
ଆରେ ବୋଇଲ।
ବୋଧେ ତୁମକୁ ଦେବେ ମା।
ଆଲେ ଦେଖ, ବୋଧେ ତମେ ଚାରି ଜଣ ଅଛ ବୋଲି ସେ ଲାଜ କରୁଥିଲେ ସଖୀ।
ହ୍ୟାଲୋ।
ଆରେ ବୋଇଲ।
ହ୍ୟାଲୋ।
ଏଇ ଦେଖ, ଯା ସେ ବୃକ୍ଷ ମୂଳରେ କିଛି ସମୟ ପାଇଁ ବିଶ୍ରାମ କରିଥିବେ ସଖୀ।
ଠିକ ଅଛି ଲୋ ଅପା।
गोड़ घर के नहीं जा मेरे मानसू, दही के रिश्ता नहीं खा मेरे मानसू।
ଦେଖ ଭଉଣୀ, ଏଇଟା ପୁଣି କଣ କରୁଛ କହିଲ?
ଦେଖ।
ହଁ।
ଯାହା କିଛି ସବୁ ହଉଛି ମୁଁ କିଛି ଜାଣିପାରୁନି। ହେଲେ ଦେଖ, ଏ ପର୍ଯ୍ୟନ୍ତ ତମ ପରିଚୟ ଦେଲେନି ଯେ।
ମୋ ପରିଚୟ?
ହଁ, ତୁମ ପରିଚୟ।
ଦେଖ ଭଉଣୀ, ମୁଁ ଜଣେ ଦୀନହୀନ ଭିକାରୀ। ମୋର ଏ ଦୁନିଆରେ କେହି ନାହାନ୍ତି, ମୋ ବାପା ମା କେହି ନାହାନ୍ତି।
ସତ କହୁଛ?
ହଁ, ସତ କହୁଛି।
ଆରେ।
ହଁ।
କିଛି ତ ଥିବ ନା ତୁମ ନାଁ, ଗାଁ, ଠିକଣା?
ହେଲେ ମୁଁ ତ ମୋ ନିଜ ଠିକଣା ମୁଁ, ତଥାପି ବି ଯେତେବେଳେ ମୋ ପରିଚୟ ଜାଣିବା ପାଇଁ ଚାହୁଁଛ, ଶୁଣିଯାଅ ପରିଚୟ ମୋର।
ତାହେଲେ କୁହ।
ଆଲୋ ଏ ଭଉଣୀ।
ହଁ।
କେମିତି ମୁଁ ଠିକଣା ଦେବି, ମୁଁ ଠିକଣାହୀନ, କେମିତି ମୁଁ ଠିକଣା ଦେବି, କେମିତି ମୁଁ ଠିକଣା ଦେବି, ମୁଁ ଠିକଣାହୀନ, କେମିତି ମୁଁ ଠିକଣା ଦେବି, କେମିତି ମୁଁ ଠିକଣା ଦେବି, ମୁଁ ଠିକଣାହୀନ, କେମିତି ମୁଁ ଠିକଣା ଦେବି। ଅଜଣା ଗଣିତ ଖୋଜେ ସମାଧାନ, କରିପାରୁନାହିଁ ମୋ ସମୀକରଣ। ଅଜଣା ଗଣିତ ଖୋଜେ ସମାଧାନ, କରିପାରୁନାହିଁ ମୋ ସମୀକରଣ। ଦୁଃଖ ମିତ ଏ ଜୀବନ, ଦୁଃଖ।
ତାପରେ ଜାଣିବ।
ହଁ।
ନାହିଁ ମୋର ଘର ଦ୍ୱାର ଲୋ ଜନନୀ ପିଅର, ଲୋ ଜନନୀ ପିଅର।
ସତରେ ନା କଣ?
ଦୁନିଆରେ ବଞ୍ଚେ ପିଇ ଲୋ ଜାରଜ ଜହର, ଲୋ ଜାରଜ ଜହର। ନାହିଁ ମୋର ଘର ଦ୍ୱାର ଲୋ ଜନନୀ ପିଅର, ଲୋ ଜନନୀ ପିଅର। ଦୁନିଆରେ ବଞ୍ଚେ ପିଇ ଲୋ ଜାରଜ ଜହର, ଲୋ ଜାରଜ ଜହର। ନାହିଁ ଧନ ଜନ ଅଟଇ ଅଜ୍ଞାନ, ଜାଣି ରଖ ତୁମେ ନାମ ମୁଁ ଅର୍ଜୁନ। ନାହିଁ ଧନ ଜନ ଅଟଇ ଅଜ୍ଞାନ, ଜାଣି ରଖ ତୁମେ ନାମ ମୁଁ ଅର୍ଜୁନ। ବିଜୟର ଏ ଲିଖନ, ବିଜୟର ଏ ଲିଖନ, ମୁଁ ଠିକଣାହୀନ, କେମିତି ମୁଁ ଠିକଣା ଦେବି, କେମିତି ମୁଁ ଠିକଣା ଦେବି? ମୁଁ ଠିକଣାହୀନ, କେମିତି ମୁଁ ଠିକଣା ଦେବି? ଦେଖ ଭଉଣୀ, ଶୁଣିଲେ ତ ପରିଚୟ ମୋର?
ହଁ ତ।
ମୁଁ ଜଣେ ଠିକଣା ବିହୀନ ପୁରୁଷ, ନାମ ମୋର ଅର୍ଜୁନ।
ସତରେ?
ହେଲେ ତୁମ ପରିଚୟ?
ମୋ ପରିଚୟ?
ହଁ।
ସତରେ ଶୁଣିବ ତ?
ହଁ, ନିଶ୍ଚୟ ଶୁଣିବି।
ହେଲେ ଦେଖ।
କୁହ।
ମୋ ପରିଚୟ ଯେମିତିକି ମନ ଦେଇ ଶୁଣ।
କୁହ।
ଯେମିତି ମତେ ପୁନର୍ବାର କହିବାକୁ ନ ପଡ଼େ।
ଜମାରୁ ବି ପଡ଼ିବନି।
ତାହେଲେ ଶୁଣ ମୋ ପରିଚୟ।
କୁହ।
ଆମ ରାଜ୍ୟ ହେଉଛି।
ତୁମ ରାଜ୍ୟ ହେଉଛି?
ଆମ ରାଜ୍ୟ ହେଉଛି ଉତ୍ତମପୁର ରାଜ୍ୟ।
ଉତ୍ତମପୁର ରାଜ୍ୟ?
ହଁ।
ଆଉ ତାପରେ?
ଆଉ ମୋ ବାପା ହେଉଛନ୍ତି ଏ ଉତ୍ତମପୁରର ମହାରାଜା ଯଜ୍ଞଦତ୍ତ, ଆଉ ତାଙ୍କର ଏକମାତ୍ର ସୁକନ୍ୟା, ନାମ ମୋର ଯାଜ୍ଞସେନୀ।
ଆରେ ସତ କହୁଛ?
ହଁ।
ସତରେ? ଦେଖିବାକୁ ରୂପରେ ଯେମିତି ସୁନ୍ଦର, ତୁମ ନାଁଟା ମଧ୍ୟ ଠିକ ସେତିକି ମଧୁର।
ସତରେ ନା କଣ?
ହଁ, ହେଲେ ଭଉଣୀ ହଁ।
ଏ ଦେଖ, ମତେ ଏମିତି ବାରମ୍ବାର ବାରମ୍ବାର ମୋ ଭଉଣୀ କୁହନି। କହିଲି ପରା ମୋ ନାଁ ଯାଜ୍ଞସେନୀ।
ହେଲେ ମୁଁ କେମିତି ଜଣେ ରାଜା ଝିଅର ନାମ ପରିକରଣ କରିପାରିବି?
ଦେଖ, ଏମିତି କୁହନି, ମୋ ନାଁ ହେଉଛି ଯାଜ୍ଞସେନୀ, ବୁଝିଲ ତ?
ହଁ। ତାହେଲେ ଠିକ ଅଛି, ଏଥର ମୁଁ ଆସୁଛି।
ଚାଲିଯିବ?
ଆରେ ଯିବିନି ତ ଏଠି କଣ କରିବି?
ଦେଖ, ତୁମକୁ ଯେତେବେଳେ ଭୋକ ଲାଗୁଥିଲା ବୋଲେ ପେଟ ଭରି ଖାଇଗଲ, ଆଉ ଏବେ ମନ ଲାଗୁଛି ଯେ ଚାଲିଯିବାକୁ କହୁଛ।
ହଁ।
ଏ ଦେଖ, ଏବେ ନା ମତେ ଭୋକ ହଉଛି, ଆଉ ମୋ ଭୋକ କିଏ ମିଣ୍ଟେଇବ?
ହଁ।
ତମେ ମିଣ୍ଟେଇବ।
ମୁଁ?
ହଁ।
ଆଲୋ ଏଇ, ତୁମେ ଜଣେ ରାଜକନ୍ୟା, ରାଜପ୍ରିୟ ଖାଦ୍ୟ ଖାଅ ସୁନା ଥାଳିରେ ରୂପା ଗିନାରେ। ହେଲେ ମୋ ପାଖରେ ତ ସେଇ ସାମଗ୍ରୀ ନାହିଁ, ମୋତେ କ୍ଷମା କରିଦିଅ, ମୁଁ ଏଠାରୁ ଚାଲିଯିବି।
ଦେଖ, ମୁଁ ଯାହା କହିବାକୁ ଚାହୁଁଛି ନା, ତୁମେ ଟିକେ ହେଲେ ବି ବୁଝିପାରୁନ।
ହଁ। ଆଉ କଣ କହିବା ପାଇଁ ଚାହୁଁଛ?
ଶୁଣିବ ତ?
କୁହ।
ହେଲେ ଖରାପ ହେବନି ଜମାରୁ ବି?
ଜମାରୁ ବି ଭାବିବିନି।
ସତରେ?
ସତ କହୁଛି।
ତାହେଲେ କହୁଛି ଶୁଣ।
କୁହ।
ମୁଁ ନା ତୁମକୁ ମୁଁ ନା ତୁମକୁ ମତେ ନା କହିବାକୁ ଲାଜ ମାଡୁଛି।
ତୁମେ ମତେ? କଣ ଖାଇବ? ଆରେ ଲାଜେଇଲେ କଣ କହିପାରିବ? ଯାହା କହିବାର ଅଛି ବୁଲେଇ ବଙ୍କେ ନ କହି ସିଧା ସିଧା କୁହ।
ତାହେଲେ କହୁଛି ଶୁଣ।
କୁହ।
ମୁଁ ନା ତୁମକୁ ଭଲ ପାଏ।
ତୁମେ ମତେ
ଆରେ ସତରେ ମା, ତୁମକୁ ମୁଁ ବହୁତ ଭଲ ପାଏ।
ମତେ ତୁମେ ଭଲ ପାଉଛ?
ହଁ।
ଆଲୋ ଏ, ଦେଖା ହେବାର କିଛି ସମୟ ହେଇନି ଆଉ ମତେ ପୁଣି ଭଲ ପାଇ ବସିଲ।
ଦେଖ, କହିଲି ପରା ମୁଁ ତୁମକୁ ଭଲ ପାଏ, ମାନେ ଭଲ ପାଏ, ଭଲ ପାଏ, ଭଲ ପାଏ, ଭଲ ପାଏ, ଭଲ ପାଏ।
ଦେଖ ରାଜକନ୍ୟା, ତୁମେ ଜଣେ ରାଜା ଝିଅ ଆଉ ମୁଁ ଗୋଟିଏ ଏଇ ରାସ୍ତା କଡ଼ର ଭିକାରୀ। ରାଜା ଝିଅ ସହିତ ଜଣେ ଭିକାରୀର ପ୍ରେମ ସମ୍ଭବ ନୁହଁ।
ଏ ଦେଖ, ପ୍ରେମରେ କେବେ ଧନୀ ଗରିବ ଉଚ୍ଚ ନୀଚ କିଛି ଦେଖାଯାଏନି, ଆଉ ଠିକ ସେମିତି ମୁଁ ତୁମକୁ ଭଲ ପାଏ, ବୁଝିଲ ତ?
ହଁ। ଆରେ ଦେଖ, ମୁଁ ତୁମକୁ ହାତ ଯୋଡୁଛି, ମତେ ଆଉ ସେ ଜଞ୍ଜାଲରେ ଫସାଅନି।
ଦେଖ, ମୁଁ ତୁମକୁ ହାତ ଯୋଡୁଛି, ମୋ କଥାରେ ରାଜି ହେଇଯାଅ।
ରଜା ଝିଅ ସରଗ ପରି, ପ୍ରେମେ ଫସା ନାଗରୀ। ତୁମେ ପ୍ରେମରେ ହୁଅ ନା ଘାରି, ପ୍ରେମକୁ ଡର ଭାରି। ରଜା ଝିଅ ସରଗ ପରି, ରଜା ଝିଅ ସରଗ ପରି, ପ୍ରେମେ ଫସା ନାଗରୀ। ରଜା ଝିଅ ସରଗ ପରି, ମତେ ଫସା ନାଗରୀ। ତୁମେ ପ୍ରେମରେ ହୁଅ ନା ଘାରି, ପ୍ରେମକୁ ଡର ଭାରି। ତୁମେ ପ୍ରେମରେ ହୁଅ ନା ଘାରି, ପ୍ରେମକୁ ଡର ଭାରି।
ଆରେ।
ହଁ।
କାହିଁକି ଏମିତି ଅବୁଝା ହଉଛ?
ଦେଖ, ମୁଁ କହିଲି ପରା, ତୁମେ ହେଉଛ ସେଇ ଆକାଶର ଜହ୍ନ, ଆଉ ମୁଁ ହେଉଛି ସାଗରର କଇଁ। ହେଲେ କଣ ତାହାରେ ପାର୍ଥକ୍ୟ ଅଛି ନା?
ଦେଖ।
ହଁ।
ମୁଁ କଣ ଦେଖିବାକୁ ଅସୁନ୍ଦର କି?
ଆଲୋ ଏ, ମୁଁ ପ୍ରେମ ଜାଣିନି, ପ୍ରୀତି ପଡ଼ିନି, ଅବୁଝା ହୁଅ ନା ଲୋ।
ଆରେ କହିଲି ପରା।
ପ୍ରେମ ଜାଣିନି, ପ୍ରୀତି ପଢ଼ିନି, ବୁଝି ଅବୁଝା ହୁଅ ନା। ପ୍ରେମରେ ତୁମେ ପାଗଲି ସାଜି ଅଲଟ ମତେ କରନା। ପ୍ରେମ ଜାଣିନି, ପ୍ରୀତି ପଢ଼ିନି, ବୁଝି ଅବୁଝା ହୁଅ ନା। ପ୍ରେମରେ ତୁମେ ଭାରି ହୁଅ ନା, ଫେରି ଯା ଚାରୁ ବଦନା। ବିଜୟର ଗୁହାରି, ବିଜୟର ଗୁହାରି, ବର୍ତ୍ତମାନ ମୋହରି।
ଯାଉଛ?
ଦେଖ, ତୁମେ ଜଣେ ରାଜକନ୍ୟା, ମୁଁ ଜଣେ ଭିକାରୀ। ମୁଁ ତୁମକୁ ହାତ ଯୋଡୁଛି, ମୋତେ ଏଠୁ ଯିବା ପାଇଁ ଦିଅ।
ଜମାରୁ ବି ଛାଡ଼ିବିନି।
ଛାଡ଼ିବନି?
ହଁ।
ଆରେ, ମୁଁ ପ୍ରେମ ନ କଲେ ତୁମେ କଣ କରିବ?
ଆରେ।
ହଁ।
ସତରେ କହିଲି ପରା।
କୁହ।
ମୁଁ ତୁମକୁ ମୋ ଜୀବନ ଠାରୁ ଅଧିକ ଭଲ ପାଏ।
ସତରେ?
ତମେ କାହିଁକି ବୁଝିବାକୁ ଚେଷ୍ଟା କରୁନ?
କାହିଁକି ଦେଖ, ମୁଁ ସେଇ ପ୍ରେମ ଫ୍ରେମ ବିଷୟରେ କିଛି ବି ଜାଣେନି।
ଏ।
ହଁ।
ତମେ କିଛି ଜାଣିନ?
ନା ନା।
ତାହେଲେ ମୁଁ କିଛି କହୁଛି, ଶୁଣ।
କଣ କହିବ?
ହୋ ଆସ ହୋ ବୀର ହଇଣ ମେଲ, ଖେଲିବା ପ୍ରେମ ଖେଲ, ମୁଁ ତୁମର ହେବି ହୋ ପୂଜାରିଣୀ, ତୁମେ ମୋ ଈଶ୍ୱର। ଆସ ହୋ ବୀର ହଇଣ ମେଲ, ଖେଲିବା ପ୍ରେମ ଖେଲ। ଆସ ହୋ ବୀର ହଇଣ ମେଲ, ଖେଲିବା ପ୍ରେମ ଖେଲ। ମୁଁ ତୁମର ହେବି ହୋ ପୂଜାରିଣୀ, ତୁମେ ମୋ ଈଶ୍ୱର। ମୁଁ ତୁମର ହେବି ହୋ ପୂଜାରିଣୀ, ତୁମେ ମୋ ଈଶ୍ୱର। ଏ ଆସ ନା।
ଆଲୋ ଏ।
ହଁ।
ଜଣେ ରାଜକନ୍ୟା ହୋଇ ଏମିତି ଅଝଟ କାମ କରୁଛନ୍ତି କାହିଁକି? ଲାଜ ସରମ ଅଛି ନା ନାଇଁ ମ?
ଏ, ହଁ। କାହିଁକି ଏମିତି କହୁଛ? ଦେଖ, କଥା କଥାରେ ଏମିତି ରାଗି ଯାଅନି।
ଜମାରୁ ବି ମୁଁ ଜମାରୁ ବି ମାନିବିନି, ହେଲା?
ଏ।
ହଁ।
କଥା କଥାରେ ବୀର ରାଗ ନାହିଁ ହେ ବୀର, ହାତରେ ହାତ ଛନ୍ଦି କରିନିଅ ନିଜର। କଥା କଥାରେ ବୀର ରାଗ ନାହିଁ ହେ ବୀର, ହାତରେ ହାତ ଛନ୍ଦି କରିନିଅ ନିଜର। ଧରୁଛି ତୁମ ପୟର, ମୁଁ ତୁମର ହେବି ହୋ ପୂଜାରିଣୀ, ତୁମେ ମୋ ଈଶ୍ୱର। ମୁଁ ତୁମର ହେବି ହୋ ପୂଜାରିଣୀ, ତୁମେ ମୋ ଈଶ୍ୱର। ଏ। ଆରେ, ସତରେ ଭଲ ପାଇବନି?
ହଁ। ଜମାରୁ ନୁହଁ।
ସତ କହୁଛ?
ସତ କହୁଛି।
ଆରେ ସତରେ, ମୁଁ ତମକୁ କହି କହି ନା ମୋ ତଣ୍ଟି ପୁରା ଶୁଖିଗଲାଣି।
ଆରେ, ମୋତେ କହି କହି ତୁମ ତଣ୍ଟି ଶୁଖିଗଲାଣି?
ହଁ।
ଆରେ ଦେଖ, ମୁଁ ତୁମକୁ ଜମାରୁ ବି ଭଲ ପାଏନି।
ତୁମେ ଯଦି ଭଲ ନ ପାଇବ, ତାହେଲେ ଦେଖ, ସେ ପାହାଡ଼ ଅଛି।
କଣ କରିବ? ହଁ, ସେଇଠି ତ ପାହାଡ଼ ଅଛି।
ସେ ପାହାଡ଼ ଉପରେ ଯାଇକି ମୁଁ ଡେଇଁକି ମରିଯିବି।
ମରିଯିବ?
ହଁ।
ଆରେ ଯାଅ, କିଏ ମନା କଲା?
ଏ।
ହଁ।
ମୁଁ ମରିଗଲେ ତମର କିଛି ଯିବନି ତ?
ଜମାରୁ ବି ଯିବନି।
ସତରେ?
ସତ କହୁଛି।
ତାହେଲେ ଯାଉଛି।
ଯାଅ।
ଯାଉଛି।
ଆରେ ଯାଅ।
ଯାଉଛି ମା।
ଆରେ ଯାଅ ମ।
ହେ ଭଗବାନ, ଏଥର ମୋ ରାସ୍ତାରୁ କଣ୍ଟା ହଟିଗଲା। ଏଥର ମୁଁ ମୋ ରାସ୍ତାରେ ମୁଁ ଫେରିଯାଏ।
ଯାଉଛି ହୋ।
ହ୍ୟାଲୋ, ଏ ତୁମେ ଯାଇନି?
ଯାଉଛି।
ଆରେ ଯାଅ।
ଯାଉଛି।
ଯାଅ ମ। ହେ ଭଗବାନ, ତାଙ୍କୁ ମୁଁ ମିଛଟାରେ ଛଳନା କରିଦେଲି ବୋଲି ସତରେ ସେ ମରିବା ପାଇଁ ଚାଲିଯାଇଛି। ନା ନା, ସେ ଯଦି ମରିଯିବ, ନାରୀ ହତ୍ୟା ଦୋଷେ ହୋଇଯିବି ଦୋଷୀ। ଆଉ ସେ ମୋ ପାଇଁ ସତରେ ଜୀବନ ଦେଇଦେବ। ମୁଁ ବି ତାଙ୍କୁ ନା ସେଇ ପ୍ରଥମ ଦେଖାରୁ ମନେ ମନେ ବହୁତ ଭଲ ପାଇସାରିଛି। ଯାଏ ଯାଏ, ତାଙ୍କୁ ଶୀଘ୍ର ଉଦ୍ଧାର କରିନାହିଁ।
ସତରେ ତ କହିଲେ ବି ସିନା କହିଲେ ମରିଯିବି ବୋଲି, ହେଲେ କେମିତି ମରିବି? ନା ନା, ତାଙ୍କୁ ଯେତେବେଳେ ମୁଁ ମନରୁ ଭଲ ପାଇଛି, ନିଶ୍ଚୟ ମୁଁ ଏ ପାହାଡ଼କୁ ଡେଇଁକି ମୁଁ ମରିଯିବି।
ଆରେ ଦେଖ ଦେଖ ଯାଜ୍ଞସେନୀ, ମୁଁ ତୁମକୁ ଥଟ୍ଟା କରିଦେଲି ବୋଲି ସତରେ ତୁମେ ଆତ୍ମହତ୍ୟା କରିବା ପାଇଁ ସେଇ ପାହାଡ଼ ଉପରକୁ ଚଢ଼ି ଯାଇଛ।
ମୁଁ ମରିବି ମାନେ ମରିବି, ବୁଝିଲ ତ? ମୁଁ ମରୁଛି ହୋ।
ଆସ, ଦେଖ ସାଥୀ, ମୁଁ ମଧ୍ୟ ତୁମକୁ ସେଇ ପ୍ରଥମ ଦେଖାରୁ ବହୁତ ଭଲ ପାଉଛି। ଆସ, ମୁଁ ତୁମକୁ ନେଇ ଆସୁଛି।
ଏ, ମୁଁ ତ ମରିବାକୁ ଯାଉଥିଲି, କାହିଁକି ମତେ ବଞ୍ଚେଇଲ?
ଦେଖ, ମୁଁ ତୁମକୁ ମୋ ଜୀବନ ଠାରୁ ଅଧିକ ଭଲ ପାଏ ଯାଜ୍ଞସେନୀ।
ଦେଖ।
ହଁ।
ତୁମକୁ ମୁଁ ହାତ ଯୋଡ଼ିଛି, ତମ ରାସ୍ତାରେ ତମେ ଫେରିଯାଅ ଆଉ ମତେ ମୋ ରାସ୍ତାରେ ଯିବାକୁ ଦିଅ।
ଦେଖ, ତୁମକୁ ମୁଁ ହାତ ଯୋଡ଼ୁଛି, ଦୟାକରି ମୋତେ ତୁମର ସେଇ ପ୍ରେମର ହୃଦୟରେ ରଖିଦିଅ।
ଦେଖ।
ହଁ।
ମୁଁ ତୁମକୁ ଜମାରୁ ବି ଭଲ ପାଏନି।
ଭଲ ପାଅନି?
ହଁ।
ହ୍ୟାଲୋ, ଏ କୁଆଡ଼େ ଗଲା ସେ ତୁମ ଦେଖାନିଆ ପ୍ରେମ?
ଦେଖ, ସେ ବିତିଗଲା କଥା କିଛି ଭାବିକି କିଛି ଲାଭ ନାହିଁ, ବୁଝିଲ ତ?
କାହିଁକି ଭାବିବିନି?
ଏ।
ହଁ।
କହିଲି ପରା, ତୁମକୁ ମୁଁ ହାତ ଯୋଡ଼ିଛି, ତମ ରାସ୍ତା ତମେ ଫେରିଯାଅ।
ଜମାରୁ ବି ଯିବିନି।
ହେଲେ ମୁଁ ତୁମକୁ ଟିକେ ବି ଭଲ ପାଏନି, ବୁଝିଲ ତ?
ଭଲ ପାଇବନି?
ନା।
ଦେଖ, ଜୀବନ ତ ଏକ ନାଟକ, ମୁଁ ଯେ ସେ ନାଟକେ ନାୟକ। ଜୀବନ ତ ଏକ ନାଟକ, ମୁଁ ସେ ନାଟକେ ନାୟକ। ଭଲ ପାଏ, ଭଲ ପାଏ ତୁମକୁ, ଆସ ମୋ ପାଖକୁ। ଭଲ ପାଏ ତୁମକୁ, ଆସ ମୋ ପାଖକୁ। ସାଜ ମୋ ମନର ନାୟିକା, ଭଲ ପାଏ ତୁମକୁ ଏକା। ସାଜ ମୋ ମନର ନାୟିକା, ଭଲ ପାଏ ମୁଁ ଏକା। ଭଲ ପାଏ, ଭଲ ପାଏ ତୁମକୁ।
ଆଲୋ ଏ ଯାଜ୍ଞସେନୀ।
ଏ।
ହଁ।
କହିଲି ପରା ମୁଁ ତମକୁ ଭଲ ପାଏନି ବୋଲିକି।
ଦେଖ, ଅଭିନୟ କରୁନି ଲୋ, ସତ ସତିକା ପ୍ରେମ କରୁଛି।
ଆରେ କହିଲି ପରା, ସତରେ ହଉ କି ମିଛରେ ମୁଁ ତୁମକୁ ଭଲ ପାଏନି ମାନେ।
ସତରେ? ଅଭିନୟ ନୁହେଁ, ସତ କହୁଛି, ତୁମ ପାଖେ ମନ ବିକି ଦେଇଛି। ଅଭିନୟ ନୁହେଁ, ସତ କହୁଛି, ତୁମ ପାଖେ ମନ ବିକି ଦେଇଛି। ଦେଖି ତୁମ ରୂପ ଆଗରୁ ବସି, ତୁମ ପ୍ରେମେ ଏବେ ପଡ଼ି ଯାଇଛି। ଦେଖି ତୁମ ରୂପ ଆଗରୁ ବସି, ତୁମ ପ୍ରେମେ ଏବେ ପଡ଼ି ଯାଇଛି। ତୁମ ପ୍ରେମେ ଏବେ ପଡ଼ି ଯାଇଛି। ଦେଖିଲା ବେଳଠୁ ତୁମକୁ ଏ ଚାନ୍ଦ ପରି ମୁହଁକୁ, ଦେଖିଲା ବେଳଠୁ ତୁମକୁ ଏ ଚାନ୍ଦ ପରି ମୁହଁକୁ, ଭଲ ପାଏ, ଭଲ ପାଏ ତୁମକୁ, ଆସ ମୋ ପାଖକୁ, ଭଲ ପାଏ ତୁମକୁ, ଆସ ମୋ ପାଖକୁ।
ଆରେ।
ହଁ।
କହିଲି ପରା ଭଲ ପାଏନି ବୋଲିକି।
ସତରେ? ସତରେ ଭଲ ପାଇବନି?
ସତରେ।
ଦେଖ ଯାଜ୍ଞସେନୀ, ତୁମକୁ ମୁଁ ସେଇ ପ୍ରଥମ ଦେଖାରୁ ହିଁ ମନ ପ୍ରାଣ ଦେଇ ସାରିଅଛି।
ଆଉ ତୁମକୁ ମୁଁ ଭଲ ପାଉନି।
ସତରେ?
ସତରେ।
କାହିଁକି?
ଆରେ କହିଲି ପରା ଭଲ ପାଏନି ବୋଲିକି।
ଆରେ ଏଇଠି ପରା କହିଥିଲ ତୁମ ପାଇଁ ମୁଁ ଏମିତି କରିବି, ସେମିତି କରିବି ବୋଲି।
କହିଲି ପରା ଆଗରୁ, ସେ ବିତିଗଲା କଥା ଭାବିକି କିଛି ଲାଭ ନାହିଁ।
ସତରେ?
ଫେରିଯାଅ ଏଠାରୁ।
ଜମାରୁ ବି ଯିବିନି।
ଯାଅ ମା।
ଦେଖ, ତୁମେ ଯଦି ମୋତେ ଭଲ ନ ପାଅ, ତାହେଲେ ମୁଁ ମଧ୍ୟ ଆତ୍ମହତ୍ୟା କରି ତୁମ ନାଁରେ ଜୀବନ ସମର୍ପଣ କରିବି।
ଯାଉନା, ମୁଁ କଣ ତମକୁ ଧରିଛି ନା କଣ?
ସତରେ?
ସତରେ।
ସତରେ ମାରିବନି?
ସତରେ।
ତୁମର କିଛି ବି ଯିବନି?
ଯିବନି।
ଦେଖ, ମୁଁ ତୁମ ନାଁରେ ଏକ ନିନ୍ଦା ଦେଇ ଗୋଟିଏ ଦୋଷ ଦେଇଦେବି, ହେଲା?
ଆରେ ଯାଅ ମା।
ଯାଉଛି।
ମତେ କିଛି ଫରକ ପଡ଼ିବନି।
ପଡ଼ିବନି?
ପଡ଼ିବନି।
ଦେଖିବି ମ।
ଯାଅ ମା।
ଯାଉଛି।
ଯାଅ।
ଯାଉଛି।
ଯାଅ ମା। ଆରେ ଶୁଣି ଯାଉନା।
ପୁଣି କଣ ହେଲା, କାହିଁକି ଡାକିଲ?
ଏ।
ହଁ।
ମୋର କଣ କାମ ଯେ ମୁଁ ତମକୁ ଡାକିବି? ଯାଉନା।
ଆଚ୍ଛା, ତୁମେ ମତେ ଡାକିନ?
ଜମାରୁ ବି ନୁହଁ।
ସତରେ?
ସତରେ।
ସତରେ ଡାକିନ?
ସତରେ ଡାକିନି।
ତାହେଲେ ଠିକ ଅଛି। ମୋର ବଡ଼େ ମୁଣ୍ଡ ଭୁଲଉଥିବା।
ହେଇଥିବ ଆଉ।
ଠିକ ଅଛି।
ଆରେ ଯାଅ ମା, ଯାଅ ମା। ଆରେ ତମକୁ ଡାକୁଛି ମା। ତୁମେ ସତରେ ମତେ ଭଲ ପାଅ?
ବହୁତ ଭଲ ପାଏ।
ସତ କହୁଛ?
ସତ କହୁଛି।
ଏ।
ହଁ।
ଦେଖ।
କୁହ।
ମୁଁ ମଧ୍ୟ ତମକୁ ବହୁତ ଭଲ ପାଏ।
ସତ କହୁଛ?
ହେଲେ କିଛି ସମୟ ପାଇଁ।
କେତେ ଭଲ ପାଅ?
କହିବି?
କୁହ।
ସେ ନଦୀରେ ଯେତିକି ବାଲୁକା ଅଛି, ତାଠାରୁ ଅଧିକ।
ଆଚ୍ଛା। ଅଧିକ ଭଲ ପାଅ?
ଆଉ ସେ ଆକାଶରେ ଯେ ତାରା ଅଛନ୍ତି ନା, ତାଠାରୁ ମଧ୍ୟ ଅଧିକ ଭଲ ପାଏ।
ହଁ, ହଁ। ସତରେ?
ହେଲେ ଏ ପ୍ରିୟ।
କୁହ ପ୍ରିୟା।
ମୁଁ ଦୁନିଆରେ ଦେଖିଛି ଯେ ଅନେକ ଲୋକ ପ୍ରେମ କରନ୍ତି, ହେଲେ କିଛି ଜଣ ଅଛନ୍ତି ଯେ ଭଲ ପାଇ କିଛି ବର୍ଷ ଗଲା ପରେ ତାଙ୍କ ପ୍ରେମିକାକୁ ଛାଡ଼ିକି ଆଉ କୁଆଡ଼େ ଚାଲିଯାଆନ୍ତି।
ଆରେ ନାଇଁ ନାଇଁ।
ଆରେ ଏ ପ୍ରିୟ।
ମୁଁ ସେମିତିକା ପୁଅ ନୁହେଁ।
ମତେ କଥା ଦିଅ ଯେ ମୋ ସାତ ଜନ୍ମର ସାଥୀ ହବାକୁ।
ସତରେ?
ସତରେ।
ଦେଖ ସାଥୀ, ମୁଁ ତୁମକୁ କଥା ଦେଉଛି, ଜନ୍ମ ଜନ୍ମ କଣ, ସାତ ଜନ୍ମ ଯାଇ ରଖିବି।
ସତ କହୁଛ?
ସତ କହୁଛି।
ଏ ପ୍ରିୟ।
ହଁ ପ୍ରିୟା।
ଦେଖ, ଆଜିର ମଧ୍ୟରାତିକୁ କରିନେବା ରଙ୍ଗୀନ।
ଠିକ ଅଛି।
ତାହେଲେ ମୋ ପାଖକୁ ଆସ।